ରାୟବଗା ଅଞ୍ଚଳରେ ଏମଭିଆଇ ଯାଞ୍ଚ ସହ ଫାଇନ ଆଦାୟ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ଥାନା ନିକଟରେ ଆଜି ଏମଭିଆଇ ଯାଞ୍ଚ ବସିଥିଲା। ଏଥିରେ ଚାରିଚକିଆ, ଅଟୋ, ବାଇକ୍, ମାସ୍କ ଓ ହେଲମେଟ୍ ଯାଞ୍ଚ କରାଯାଇଥିଲା। ମୋଟର ବାଇକ୍ ମିଶାଇ 50ଟି ଯାଞ୍ଚ କରିଥିଲେ। ମାସ୍କ ଫାଇନ୍ 6000 ଟଙ୍କା, ହେଲମେଟ୍ 6000 ଟଙ୍କା ଓ 30,000 ଟଙ୍କା ପେଣ୍ଡିଂ ଫାଇନ୍ କରିଥିଲେ। ଏଥିସହିତ ଜନସଚେତନତା ମଧ୍ୟ କରାଯାଉଥିଲା। ମାସ୍କ ପିନ୍ଧିବା ପାଇଁ ଓ ଗୋଟିଏ ବାଇକ୍ରେ ଯଦି ଦୁଇ ଜଣ ବସିଲେ ଦୁହେଁ ହେଲମେଟ୍ ପିନ୍ଧି ଘରୁ ବାହାରିବା ପାଇଁ ଓ କାର୍ କିମ୍ବା ଯେକୌଣସି ଚାରିଚକିଆ ଗାଡ଼ି ଚଳାଇଲେ ସିଟ୍ ବେଲ୍ଟ ଲଗାଇ ଚଳାଇବା ପାଇଁ ସମସ୍ତଙ୍କୁ ଅବଗତ କରାଇଥିଲେ। ଯେତେ ଜରୁରୀ କାମ ଥିଲେ ମଧ୍ୟ ଗାଡ଼ି ଚଳାଇବା ସମୟରେ ମାସ୍କ ଓ ହେଲମେଟ୍ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବୁଝାଇଥିଲେ ରାୟବଗା ଥାନା ଅଧିକାରିଣୀ ପଦ୍ମାବତୀ କପାଟ ଓ ତାଙ୍କ ସହକର୍ମୀ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।